ସେପଟେ ଆସିଛି ଭାଇ, ବହୁତ ମଜା ଲାଗୁଛି ପାର୍କ ଦେଖିବାକୁ। ଏବେ କେତେ କଷ୍ଟରେ ଏଇଟା ଧରିଥିଲି, ବହୁତ ମଜା ଲାଗୁଛି ଭାଇ। ଚାରିକାଣି ଦେଖା ଦେଖି କହୁଛି। ଦେଖ ଭାଇ, ଏତେ ବଡ଼ ଡାଇନୋସର ଦେଖ, ହାତ ବି ପହଞ୍ଚିବ ନା, ଏତେ ଉପରେ ଅଛି ଡାଇନୋସର। ଚାଲ ଦେଖ କେତେ ସୁନ୍ଦର। ମୁଁ ଏତେ ବଡ଼ ଡାଇନୋସର ଧରିଛି, ଦେଖ ଡର ବି ଲାଗୁନାହିଁ।
ଷ୍ଟାଫର ଅଛି ଏଇଠି। ଆମେ ଆସିଛୁ ସତୀଗୁଡ଼ା ପାର୍କ ବୁଲିବାକୁ ଯାଉଛୁ। ଏଇଟା ଏଇ ରାସ୍ତା ଅଛି ଏପଟେ ଦେଖ, ବୋର୍ଡ ମାରା ହେଇଛି। ଏଇ ରାସ୍ତାରୁ ଏପଟେ ଯିବୁ ଆମେ। ଏପଟରୁ ଆସିଲୁ, ଏପଟରୁ ଆସିଲୁ, ଏପଟରୁ ଦେଖ ବୋର୍ଡ ମାରା ହେଇଛି, ଯାଉଛୁ ଏବେ।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଏବେ ସତୀଗୁଡ଼ା ପାର୍କ ବୁଲିବାକୁ ଯାଉଛୁ। ଏ ରାସ୍ତା ଦେଖ ଭାଇ, ଏ ରାସ୍ତାରେ ସେପଟୁ ବୋର୍ଡ ମାରା ଅଛି, କେନାଲ ରାସ୍ତାରେ ଆଇବାର ଅଛି, ତେବେ ସତୀଗୁଡ଼ା ପାର୍କ ଯିବ। ସିଏ ମେନ୍ ରାସ୍ତା ବି ଯାଏବ ଯେ ଟିକେ ଦୂର ପଡ଼ିବ। ସାଇକେଲରେ ଯାଉଛୁ ଆମେ। ଦେଖନ୍ତୁ ଏ ସାଇକେଲ ପାଖିଆ ଚାଲ ଚାଲ। ଏ ସାଇକେଲରେ ଦେଖ ଭାଇ, ଏ ସାଇକେଲରେ ଯାଉଛୁ। ଏ ସାଇକେଲଠୁ ଯିବୁ ଏଠୁ 3-4 କିଲୋମିଟର ହବ ଭାଇ, ସେତିକି ଦୂର। ଦୁଇ ଜଣ ଯାଉଛୁ, ଗୋବିନ୍ଦ ଭାଇ ମୁଁ। ସେ ସାଇକେଲ ସେଇଠି ଅଛି, ହାଇ କହିଦେ। ଯାଉଛୁ ଏବେ, let's go. ଦେଖ ଭାଇ, ଏ ରାସ୍ତାରେ ଆମେ ଯାଉଛୁ ଏବେ। ଦେଖନ୍ତୁ ଏ ରାସ୍ତା, ଏ କେନାଲ ଯିବୁ, ବହୁତ ଆଗକୁ ବଡ଼ ବଡ଼ କେନାଲ ଅଛି। ଦେଖନ୍ତୁ, ଏ କେନାଲ ରାସ୍ତାରେ ଯାଉଛୁ ଭାଇ, ବହୁତ ଦୂର ପଡ଼ିବ, ହେଲେ ବି ଚାଲିବାକୁ ଯିବାକୁ ପଡ଼ିବ ସାଇକେଲ। କେତେବେଳେ ପହଞ୍ଚିବୁ ସେଇଟା କହିହେବ ନାହିଁ। ସାଇକେଲ ଟିକେ ଭଲ ନାହିଁ। ଆଉ ଗୋଟେ ରାସ୍ତା କେମିତି ଅଛି ଦେଖ, ରାସ୍ତା ବହୁତ ଖରାପ ଅଛି ରାସ୍ତା। କ୍ୟାମେରା ବି ଆଲୁଛି। ଚାଲ, let's go. ଦେଖ ଭାଇ, ଡ୍ୟାମ୍ ସାଇଡ୍ ରାସ୍ତାରେ ଯାଉଛୁ ଏବେ। ଏ ରାସ୍ତା ଏଇଟା, କ୍ୟାମେରା ଟିକେ ଆଲୁଛି। ଚାଲ ଚାଲ ଚାଲ, ଭିଡ଼ିଓ ବନାଉଛି ଭାଇ। ବହୁତ ଘାଟି ଅଛି ଏପଟେ, ବହୁତ କଷ୍ଟ ବି ଲାଗୁଛି ଘାଟି ଚେକିବାକୁ। ଚାଲ ଆଗଉଛି, କେମିତି ରାସ୍ତା ଅଛି ଏପଟେ ଦେଖ। ଫାଷ୍ଟ ଲାଷ୍ଟ ଯା ଦେଖନ୍ତୁ ଭିଡ଼ିଓଟା। ଦେଖ ଭାଇ, ଡ୍ୟାମ୍ ସାଇଡ୍ ରାସ୍ତାରେ ବାହାରିଲୁ, କେତେ ଫାଇନ୍ ଅଛି ରାସ୍ତା। ଦେଖ ଭାଇ, ରାସ୍ତାରେ ଯାଉଛୁ ଏବେ। ଏଇଟା ସତୀଗୁଡ଼ା ଯିବା ପାର୍କ ରାସ୍ତା ଏଇଟା। ଏଟା ଦେଖ ଭାଇ, ଘାଟି ଅଛି, ବହୁତ ବଡ଼ ଘାଟି ଏଟା, ସତୀଗୁଡ଼ା ପାର୍କ ଯିବାଟା। ଦେଖନ୍ତୁ, ଏପଟେ ଅଛି ରାସ୍ତା, ଚାଲ ଯିବା। ଘାଟି ଅଛି ଏଇଠି, ବୋର୍ଡ ମାରା ହେଇଛି। ଦେଖ ଭାଇ, ଦେଖ ସତୀଗୁଡ଼ା ଡ୍ୟାମ୍ ଏଠି। ଭାଇ, ଦେଶୀ ଓଡ଼ିଆ ମିକ୍ସ ହଉଛି, ଭୁଲ କଲେ କ୍ଷମା କର। ଏ ରାସ୍ତାରେ ଯାଉଛୁ। ଏଟା ଗେଟ୍ ଅଛି ଦେଖ, ଏଟା ପାଣି, ମାଲକାନଗିରି ପାଣି ସପ୍ଲାଇ ହଉଛି ଏଇଟା। ଦେଖ ଭାଇ, ଫିଲ୍ଡ ବାଇରେ ପହଞ୍ଚିଲୁ। ଏଇଟା ଗେଟ୍ ଅଛି, ସେ ମେସିନ୍ ବସିଛି, ଏଇଟା ମାଲକାନଗିରି ସପ୍ଲାଇ ପାଣି ଯାଉଛି ଏଇଟା। ଏପଟେ କେନାଲ ଅଛି ଦେଖ, ଏଇଟା କେନାଲ, ତଲେ କେନାଲ ଅଛି। ଏଇଟା ଘାଟ, ନଦୀ କୁହାଯାଏ, ସେ ନଦୀ ଅଛି। ଏଇ ରାସ୍ତାରେ ଯିବୁ, 2-3 କିଲୋମିଟର ହେବ ଭାଇ। ଦୁଇଟା ବାଇକ୍ ପୁରା ସାଇକେଲରେ ଆସିଛୁ ଆମେ। ଦେଖନ୍ତୁ, ଏପଟେ ଡ୍ୟାମ୍ ପାଖରେ ପାଖରେ ପହଞ୍ଚିଲୁ। ଡ୍ୟାମ୍ରେ ଦେଖ, ମାଲକାନଗିରି ସପ୍ଲାଇ ପାଣି ସେଇଟା ଯାଉଛି, ସପ୍ଲାଇ ଅଛି ସେଇଟା ସେପଟେ। ଦେଖ, ସତୀଗୁଡ଼ା ପାର୍କରେ ରାସ୍ତାରେ ପହଞ୍ଚିଲୁ। ଦେଖନ୍ତୁ, ଆଗକୁ ରାସ୍ତା 2 କି 3 କିଲୋମିଟର ଅଛି ଆଉ ଯିବାଟା। ଏ ରାସ୍ତାରେ ଯିବୁ ଏବେ, ଯାଉଛୁ ଭାଇ। ଦେଖ ଭାଇ, ଏ ରାସ୍ତା ଅଛି, ତଲେ ଗାଁ ମାନେ ଅଛି ଯେ କି ଗାଁ ଆମକୁ ଜଣା ନାହିଁ। ଗାଁ ଡ୍ୟାମ୍ ତଲେ ଗାଁ, ଡ୍ୟାମ୍ ତଲେ ଗାଁ ମାନେ ଅଛି। ସେ ଗାଁ ଦେଖନ୍ତୁ ଭାଇ, ଏପଟେ ଗାଁ ବି ଅଛି ତଲକୁ ବହୁତ। ଏପଟେ ଦୁଇ ଜଣ ଯାଉଛୁ, ଦେଖ ଭାଇ, ଦୁଇ ଜଣ ସାଇକେଲରେ ଯାଉଛୁ। ବହୁତ ଆହୁରି 2 କିଲୋମିଟର ଅଛି, ଆଉ ଯିବୁ ଆଗକୁ। ଭିଡ଼ିଓ ଦେଖ, ଏଇ ରାସ୍ତା ଡ୍ୟାମ୍ ପାଖରେ ପହଞ୍ଚିଲୁ। ଏଇଟା ବାନ୍ଧା ହେଇଛି ଡ୍ୟାମ୍ ଏପଟେ। ଦେଖ ଭାଇ, ଡ୍ୟାମ୍ ତଲେ ଗାଁ ଅଛି ଡ୍ୟାମ୍। ଦୁଇ ଜଣ ସାଇକେଲରେ ଯାଉଛୁ ଏବେ।
ବହୁତ ମାତ୍ରାରେ ନୂଆ ନୂଆ ଭିଡ଼ିଓ ଆଣି ପହଞ୍ଚାଇବି ଭାଇ। ବହୁତ କଷ୍ଟ କରୁଛି, ମେହନତ କରୁଛି। ଏବେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି। ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ ଏଇ ଭିଡ଼ିଓଟା ଦେଖିବାକୁ। ପାଖରେ ଡ୍ୟାମ୍ ପାଖରେ ଆସି ଭିଡ଼ିଓ ବନାଉଛି ଭାଇ। ଏତେ ଦୂରରୁ ଆସି, ମାଲକାନଗିରିଠୁ 10 କିଲୋମିଟର ହେବ, ସେତିକି ଦୂର ଆସିଛି। ଏପଟେ ଦେଖ ଡ୍ୟାମ୍, ଏଇଟା ସବୁ ଡ୍ୟାମ୍। ଆଉ କେତେ ବାଟ ଅଛି ଦେଖ, ବହୁତ ବାଟ ଅଛି। ଆଉ ଗାଁ ବି ଅଛି ତଳକୁ, ଡ୍ୟାମ୍ ତଳକୁ। ଦୁଇ ଜଣ ଆସୁଛୁ ଆମେ। ଇଏ ମୋ ସପୋର୍ଟ କରୁଛି ଭାଇ, ଭିଡ଼ିଓ ମାନେ ସପୋର୍ଟ କରୁଛି। ତମେ ବି ଆପଣ ସପୋର୍ଟ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆଣି ପହଞ୍ଚାଇବି। କେ ନୂଆରେ ଆସିଥିଲେ ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରିଦେବ ଜୟ। ଆରେ ଅଳ୍ପ ବାଟ ଥିଲା, ଦେଖନ୍ତୁ ଏପଟେ ଅଳ୍ପ ବାଟ। ସେଇଟା ଦେଖୁଛୁ, ସେ ପାଣିରେ ଅଛି, ସେଇଟାର ପାର୍କ। ସେ ରାସ୍ତାରୁ ଏତେ ଦୂର ରାସ୍ତାରେ ଆସିଲେ। ଦେଖ ଏପଟେ ଏଇଟା ପତାକା କଲର ମାରା ହେଇଛି ଭାଇ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଦେଖ, ପାଖାପାଖି ପହଞ୍ଚିଲୁ ଭାଇ। ଦେଖ, ପାଖରେ ପହଞ୍ଚିଲୁ, ଓହ୍ଲିଲୁ। ଘାଟି ଅଛି ଏଇଟା, ଯିବା। ଦେଖ ଭାଇ, ସତୀଗୁଡା ଡ୍ୟାମ୍ ଏଇଟା। ନାଇଁ, ତୁଇ ପାଖିଆ ବନାଇଟା।
ବନାଇତେ।
ଚାଲ। ଏବେ ଟିକେଟ ମାଗିଲୁ ଭାଇ, ଚାଲ ଯିବା। ଏଇଠି ଭାଇ ଟିକେଟ, ଏଇଟା ଗୋଟେ ଟିକେଟ ଏଇଟା। ଚାଲ, let's go. ସତୀଗୁଡା ଇକୋ ପାର୍କ ଭିତରେ ଏଣ୍ଟ୍ରି କଲୁ ଭାଇ, ଏଣ୍ଟ୍ରି କଲୁ ଭିତରକୁ, ଚାଲ ଯିବା। ଛୁଆ ପିଲାମାନେ ଖେଳିବେ ଭାଇ, ସେ ଦୋଳିରେ ଆସିଛି। ଏପଟେ ଛୁଆ ପିଲାମାନେ ଖେଳିବେ ଏଇଠି ସବୁ ଦେଖନ୍ତୁ। ଛୁଆ ପିଲାମାନେ ଖେଳିବେ ସେପଟେ ଆସିଛି ଭାଇ। ବହୁତ ମଜା ଲାଗୁଛି ପାର୍କ ଦେଖିବାକୁ। ଏପଟେ ସବୁ ଛୁଆ ପିଲା ଖେଳିବେ ଏପଟେ ଦେଖି ରାଉଣ୍ଡ ପୁରା। ମୁଁ ବି ଡରେ ଟିକେ ବସିବା, କେମିତି ଲାଗୁଛି। ଏବେ କେତେ କଷ୍ଟରେ ଏଇଟା, ବହୁତ ମଜା ଲାଗୁଛି। ଦେଖିବା ଆଗକୁ ଉପରେ। ହଁ, ବହୁତ ମଜା ଲାଗୁଛି ଭାଇ ଏଇଠି। ଦେଖ ଭାଇ, ବହୁତ ଖୁସି ଲାଗୁଛି ଖେଳିବାକୁ, ଦେଖିବାକୁ ବହୁତ ମଜା ଲାଗୁଛି। ଦେଖ ସେଇ ସେପଟେ ଦେଖ, ଗୋବିନ୍ଦ ଭାଇ ଡଲି ଖେଳୁଛି। ଓ କେତେ ମଜା, ଡରି ଝୁଲିବାକୁ ବହୁତ ମଜା ଲାଗୁଛି ଭାଇ। ଚାରିକାଣି ଦେଖା ଦେଖ କେମିତି ଦିଶୁଛି ଜାଗାଟା, ବହୁତ ସୁନ୍ଦର। ଦେଖ ଭାଇ, ବହୁତ ମଜା ଲାଗୁଛି ଜାଗା ଦେଖିବାକୁ। ଚାରିଆଡେ ଦେଖ ଭାଇ, କେତେ ସୁନ୍ଦର। ଦେଖ ଭାଇ, ଡାଇନୋସର ଅଛି ଏପଟେ, ଦେଖ ଡାଇନୋସର। ସେପଟେ ହାତୀ ଅଛି, ହାତୀ କେତେ ବଡ ହାତୀ ଦେଖ, ହାତୀ ବଡ ହାତୀ ଅଛି ଏପଟେ। ଚାଲି ରାସ୍ତା ଯିବା। ଦେଖ ଗୋବିନ୍ଦ ଭାଇ ଛିଡା ହେଇଛି ଏପଟେ, ବହୁତ ସୁନ୍ଦର ଦୃଶ୍ୟ। ଏପଟେ ରାକ୍ଷସ ଅଛି, ରାକ୍ଷସ ଦେଖ, ସେ ଉପରେ ରାକ୍ଷସ ଅଛି, ଅସୁର ଯାକ କେତେ ବଡଟା ଦେଖ। ଆଉ ଦେଖ ଭାଇ, ପାର୍କ କେତେ ସୁନ୍ଦର, ମଜା ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର। ଏପଟେ ଦେଖ ରାକ୍ଷସ ବି ଅଛି, ଏପଟେ ରାକ୍ଷସ ଅଛି, ଅସୁର ସେପଟେ କେତେ ବଡ ଅସୁର। ଚାଲ ଆଗକୁ ଚାଲ ଯିବା, ଡାଇନୋସର ଦେଖାଇବା ଆସ। ବହୁତ ମଜା ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର ବି ଲାଗୁଛି ଦେଖିବାକୁ। ସତୀଗୁଡା ଇକୋ ପାର୍କରେ ପହଞ୍ଚିଲୁ, ବହୁତ ସୁନ୍ଦର। ଏପଟେ ଦେଖ କେତେ ବଡ ଡାଇନୋସର ଭାଇ, ଡାଇନୋସର ଅଛି ଏଇଠି, ବହୁତ ସୁନ୍ଦର ଦେଖାଉଛି। ଦେଖ ଭାଇ, ଏତେ ବଡ ଡାଇନୋସର ଦେଖ, ହାତ ବି ପହଞ୍ଚିବ ନା, ଏତେ ଉପରେ ଅଛି ଡାଇନୋସର। ଚାଲ ଦେଖ କେତେ ସୁନ୍ଦର। ମୁଁ ଏତେ ବଡ ଡାଇନୋସର ଧରୁଛି, ଦେଖ ଡର ବି ଲାଗୁନାହିଁ। ପାର୍କରୁ ପହଞ୍ଚିଲୁ, ବାହାରିଲୁ। ଦେଖ ଭାଇ, ବହୁତ ମଜା ଲାଗୁଛି। ଦେଖ, ଦେଖିବାକୁ କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଚାଲ ଡାଇନୋସର ଦେଖାଇ ସାରିଲୁ। ଏବେ ଦେଖ, ଆମର ଆଦିବାସୀ ଲୋକମାନେ ଅଛନ୍ତି ଏପଟେ। ଆଦିବାସୀ ଲୋକମାନେ ଦେଖ ଭାଇ, ଏପଟେ ଦେଖ, ଏପଟେ ଦେଖ, ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି। କେତେ ସୁନ୍ଦର ବନା ହେଇଛି ଏଇଟା, ବହୁତ ମଜା ଲାଗୁଛି ଦେଖିବାକୁ। ଦେଖନ୍ତୁ, ସେପଟେ ଭାଲୁ, ଠେକୁଆ ବି ସବୁ ଅଛନ୍ତି ସେପଟେ। ଦେଖ, ଏଇଠି ଗୋବିନ୍ଦ ଭାଇ ଭିଡ଼ିଓ ବନେଇ ହେଲ୍ପ କରିବାକୁ ଆସିଛି ମତେ। ବହୁତ ସୁନ୍ଦର ବି ପାର୍କ ବନା ହେଇଛି। ଆପଣ କିଏ କିଏ ନ ଆସିଥିଲେ ଆସ, ବହୁତ ମଜା ନେବ। ଏଇଠି ସୁଇମିଂ ପୁଲ ପୁରା ବନା ହେଇଛି। ପାଣି ରାତିରେ ଉଠିବ, ବହୁତ ସୁନ୍ଦର ଦେଖାଯିବ। ଟିକେ ଏମିତି ଦେଖାଯିବ, ଦେଖ ଭାଇ, ଏମିତି ସୁନ୍ଦର ଦେଖାଯିବ ସନ୍ଧ୍ୟାରେ। ଚାଲେ ଏ ରାସ୍ତାରେ, ଏପଟେ ରାସ୍ତା ଅଛି, ଏ ରାସ୍ତାରେ ଯିବା। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଭିଉ ବି ଅଛି, ସୁନ୍ଦର ବି ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର। ଚାଲ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖାଇବି ଭାଇ, ଆପଣ ଦେଖୁଥାନ୍ତୁ ଫାଷ୍ଟ ଲାଷ୍ଟ ଯାକ, ବହୁତ ସୁନ୍ଦର ଲାଗିବ। ଏପଟେ ରାସ୍ତା ଦେଖ, ଏଠି ସବୁ ଡଷ୍ଟବିନ୍ ବନା ହେଇଛି ଏଇଟା। ଏଠି କଣ ଖାଇବୁ ଏଇଠି ପୁରାଇବୁ। ଏ ରାସ୍ତାରେ ଯିବୁ। ସେପଟେ ଦେଖ ହରିଣ, ଏଠି ବଗିଚା, ଫୁଲ ବଗିଚା ସବୁ ଅଛି। ଆଚ୍ଛା, ଦେଖ ହରିଣ, ସେଇଠି ହରିଣ। ଏଇ ରାସ୍ତାରେ ଚାଲିଲୁ, ଆମେ ଯାଉଛୁ ଏବେ ଦେଖିବା। କୋଉଠି ଫଟୋ କାଢୁଛି ଭାଇ ସେଇଠି ନାଇକି ଦୁଇଟା ୟୁଟ୍ୟୁବର ଅଛି, କିଛି କହିବାକୁ ପାରୁନାହାନ୍ତି, ଲାଜ ହଉଛନ୍ତି ଏପଟେ। ଏପଟେ ଦେଖ ଭାଇ, ସେଇଠି ଯିବୁ ଆମେ, ସେଇ ରାସ୍ତାରେ ସେଇଠି ଯିବୁ ଆମେ। ସେପଟରୁ ଏଇଟା ଦେଖୁଛୁ, ଏଇଟା ଆଇସ୍କ୍ରିମ୍, ଏଇଟା ସବୁ କିଣିବାଟା। ଏଇ ଡଷ୍ଟବିନ୍ ଅଛି ଏଇଠି, ସେଇଠି ନ ପକାଇଲେ, ଡଷ୍ଟବିନ୍ ନ ପକାଇଲେ, ତଳେ ପକାଇଲେ 200 ଟଙ୍କା ଫାଇନ୍ ଲେଖା ହେଇଛି। ଏପଟେ ଡଲି, ସେପଟେ ଦେଖ, ସବୁ ବହୁତ କିଛି ଭଲ ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର। ଦେଖନ୍ତୁ, ସେ ରାସ୍ତାରେ ଯିବା, ବହୁତ ମଜା ଲାଗୁଛି ଦେଖ। I love you ସତୀଗୁଡା। ଦେଖ, ଏଇ ରାସ୍ତାରେ ଆସିଲୁ, ବହୁତ ଥଣ୍ଡା ଲାଗୁଛି ଭାଇ। ବହୁତ ସିନେରୀ ଜାଗା ଅଛି ଏପଟେ। ଦେଖ ଭାଇ, ବହୁତ ସିନେରୀ ଜାଗା ଏଇଟା, ବହୁତ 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 ସୁନ୍ଦର ଜାଗା ମାନେ ଅଛି ଏପଟେ। ଚାଲ ଆଗକୁ ଦେଖାଇବୁ। ଏପଟୁ ଆସିଲୁ, ଏଇ ରାସ୍ତାରେ ଆସିଲୁ। ଏ ରାସ୍ତାରେ ଆସିକରି ଯାଉଛୁ ଆମେ। ସେ ରାସ୍ତା ସେଇଠି ଯାଉନୁ, ସେ ଲାଷ୍ଟରେ ଯିବୁ। ଏପଟେ ଆମେ ବୁଲିବୁ, ଏପଟେ ବୁଲିକି ସେପଟେ ଯିବୁ। ଏପଟେ ଏ ରାସ୍ତାରେ ଯିବୁ। ଦେଖ ଭାଇ, ଏ ରାସ୍ତା ସେଇଠି ଦେଖାଯାଉଛି, ସେପଟେ ଯିବୁ। ଏପଟେ ଦେଖ, ବହୁତ ଜଙ୍ଗଲ ପରେ ଦେଖାଯାଉଛି ଏପଟେ। ବହୁତ ଥଣ୍ଡା ଲାଗୁଛି ଭାଇ, ବହୁତ ଥଣ୍ଡା ଲାଗୁଛି। କେମିତି କି ଶୀତ ଦିନ କେମିତି ଥଣ୍ଡା ଲାଗୁଛି, ସେମିତି ଥଣ୍ଡା ହେଉଛି ଏଇଟା ବି। ଚାଲ ଯିବା, ନୂଆ ନୂଆ ଭିଡ଼ିଓ ଦେଖ ଆଣିଛି ମୁଁ। ଦେଖନ୍ତୁ, ନୂଆ କଲର ମରା ହେଇଛି ଏଇଟା। ଦେଖ ଭାଇ, ଦେଖ ଭାଇ, ଏଇ ରାସ୍ତାରେ ଆସିଲୁ ଆମେ, ଏପଟୁ ଆସିଲୁ, ଏ ରାସ୍ତା ଯାଉଛୁ ଏବେ। ରାସ୍ତା ଯିବୁ, ସେ ଗେଟ୍ ବନ୍ଦ ଅଛି, କେମିତି କି ଦେଖିବା କଣ ତିଆରି ହଉଛି କି କେମିତି। ଏଇଟା ଭିଡ଼ିଓ ଦେଖିବା, ଆଗକୁ ଆଣିବା। ଚାଲ ଯିବା, କେମିତି ସୁନ୍ଦର ବନାଇଛି କଣ ଦେଖିବା। ନୂଆ ନୂଆ ଭିଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ବି। ରେଷ୍ଟୁରାଣ୍ଟ ଏଇଟା ଗୋଟେ ଅଛି, ଚାଲ ଯିବା। ଏ ଗେଟ୍ ବନ୍ଦ କରାହେଇଛି ଭାଇ, କଣ ପାଇଁ କି ଏଇ ଗେଟ୍ ବନ୍ଦ ଅଛି, ନହେଲେ ସେପଟେ ରାସ୍ତା ବି ସୁନ୍ଦର ବହୁତ ଅଛି ଦେଖିବାକୁ। ଗେଟ୍ ବନ୍ଦ କରିଦେଲେ ଏପଟେ।
ଦେଖିପାରୁଛ, ଏଇଠି ସତୀଗୁଡା ପାର୍କ ଆସୁଛୁ ଆମେ। କେତେ ସୁନ୍ଦର ଭିଉ ଅଛି ଏଇଠି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ। କାଞ୍ଚ ପକାଉଛନ୍ତି, ତଲେ ପାଣି ଅଛି, କାଞ୍ଚରେ କେମିତି ପାଣି କାଞ୍ଚରୁ ଦେଖୁଛି, ଯିବାକୁ ବି ଡର ଲାଗିବ ସେମିତି। ତଲେ ପାଣି ଦିଶୁଛି, କେମିତି କି ଚାଇନାରେ ଭିଡ଼ିଓ କେମିତି ବନାଉଥିବ ସେମିତି ହେଇଛି ଏଇଟା ଭିଡ଼ିଓଟା। ସତୀଗୁଡ଼ା ପାର୍କରେ ଫାଷ୍ଟ ଟାଇମ୍ ଏଇଟା ହେଇଛି। ବହୁତ ଭିଡ଼ିଓ ଭାଇରାଲ ହେଇଯାଇଛି। ସତୀଗୁଡ଼ା ଇକୋ ପାର୍କ ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ, ଏଇଠି ବୋଟରେ ବି ବୁଲିବାକୁ 100 ଟଙ୍କା ଲେଖା ଟିକେଟ୍ ଅଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖ କେମିତି ପାହାଡ଼ ଅଛି, ପୁଣି ଘର ଅଛି। ଘର ଜୁମ୍ କରିବି ସେ ଘର ବାଟେ। ଏଇଠି ଯାଇଥିଲି ଭାଇ, ଗେଟ୍ ବନ୍ଦ ଥିଲା, ଭିତରେ ଏଣ୍ଟ୍ରି କରିପାରିଲୁ ନାହିଁ। କେତିକି ବୁଲାବୁଲି କଲୁ। ଭିଉଟା କେମିତି ଅଛି, ପାଣି ମଝିରେ ପାହାଡ଼ ଅଛି, କେତେ ସୁନ୍ଦର ଭିଉ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଏମିତି ବୁଲାଉଛି କ୍ୟାମେରା, କେମିତି ଭିଉ ଅଛି ଦେଖ। ତଲେ କାଞ୍ଚ ପକାଇଛି ଭାଇ। ଏଇଟା ଘର ଦେଖ, ଏଇ ଘର ଭିତରେ ବି ଯାଇ ହବ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମୁଁ ଆଗେ ଭିଡ଼ିଓ ବନାଇ ପଛେ କହୁଛି। ଏଇ ଭିଡ଼ିଓଟା ବହୁତ ସୁନ୍ଦର ଲାଗୁଛି ଏଇଟା ଦେଖିବାକୁ। ଦେଖ କେମିତି ସେଟା ସବୁ ପାହାଡ଼ ଅଛି ସେଠି। I ସତୀଗୁଡ଼ା ପାର୍କ ଲେଖୁଛନ୍ତି। ବହୁତ ସୁନ୍ଦର ଭିଉ ଅଛି। 10 ଟଙ୍କା ଲେଖା ଟିକେଟ ଏ ଭିତରକୁ ଆସିବାକୁ। ଏବେ ବୋଟ ପାଖରେ ଗଲୁ। ଏ ବୋଟରେ ବୁଲାବୁଲି କରିବୁ, ଦେଖିବୁ କେମିତି ସୁନ୍ଦର ଭିଉ। ଏମିତି ଥଣ୍ଡା ପବନ ଆସିବ ଯେ ବହୁତ ସୁନ୍ଦର ଲାଗିବ। ବହୁତ ଜଣ ଆସୁଛନ୍ତି ସେଲ୍ଫି ଉଠାଇବାକୁ, ବହୁତ ଫଟୋ କରିବାକୁ, ଭିଡ଼ିଓ କରିବାକୁ ବହୁତ ଜଣ ଆସୁଛନ୍ତି। ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା କେମିତି ପାହାଡ଼ ଏରି ଦେଖନ୍ତୁ, ବହୁତ ସୁନ୍ଦର। ସେପଟେ ଯିବି, ଏମିତି ଦିଲ ଖୁସି ଲାଗିବ ଯେ ବହୁତ, କେମିତି କି ଫାର୍ଷ୍ଟ ଟାଇମ୍ ଆସିଛି ଏମିତି ଲାଗିବ। ବହୁତ ମଜା ଲାଗିବ ଭିଡ଼ିଓଟା ଦେଖନ୍ତୁ। ବୋଟରେ ପାଖରେ ପହଞ୍ଚିଲି। ଦେଖିପାରୁଛୁ ଭାଇ, ଏବେ ରାକ୍ଷସ ପାଖରେ ଯାଉଛୁ ଆମେ। ସତୀ ଇକୋ ପାର୍କରେ ଯାଉଛୁ। କେତେ ମଜା ଲାଗୁଛି ଭାଇ। ଏ ରାକ୍ଷସ ଦେଖି ବହୁତ ଭୟଙ୍କର ଅଛି, ଦେଖିବାକୁ ବହୁତ ଡର ବି ଲାଗୁଛି, ଡର ବି ଲାଗୁଛି ଦେଖିବାକୁ ବହୁତ। ସେ ମା ସୀତା ମାତା ତଲେ ଗାଧଉଥିଲା, ତଲେ ବତକ ଅଛି। ଦେଖି ପାହାଡ଼ରୁ ଝରଣା ବହିବ, ପାଣି ନାହିଁ, ଶୀତ ମାସରେ ପାଣି ନାହିଁ ଓ ସେ ରାକ୍ଷସ ପାଟିରୁ ପାଣି ବାହାରିବ। କେମିତି ଦିଶୁଛି ରାକ୍ଷସ ଦେଖ ଭାଇ, ବହୁତ ଖତରନାକ ଦିଶୁଛି, ଦେଖିବାକୁ ବି ବହୁତ ଡର ଲାଗୁଛି। ଜଙ୍ଗଲ ପାହାଡ଼ରେ ବହୁତ ମଜା ଲାଗୁଛି। ଭିଉଟା କେମିତି ଅଛି ଦେଖ ଭାଇ। ପାହାଡ଼ ଉପରେ ଆସୁଛୁ ଆମେ। ଏ ରାକ୍ଷସଟା ଜାଗା କେମିତି ଅଛି ସବୁ ଦେଖାଇଲୁ ଭାଇ। ଦେଖ, ଏଇଟା ପାହାଡ଼ ଉପରେ ଯିବୁ, ରାମ ଲକ୍ଷ୍ମଣ ସୀତା ଅଛି ସେଇଠି। ଏଇଠି ଭିଡ଼ିଓଟେ ଦେଖ କେମିତି ସୁନ୍ଦରଟା ହେଇଛି। ଚାଲ ଉପରକୁ ଯିବା, କେମିତି ଭିଉ ଅଛି ଦେଖିବା। ଆପଣ ଫାଷ୍ଟ ଲାଇଟ୍ ଦେଖନ୍ତୁ, ଗୋଟେ କମେଣ୍ଟ କର ଜୟ ଶ୍ରୀରାମ। ସେ ପାହାଡ଼ ଉପରୁ ଖତରନାକ ଭିଡ଼ିଓ, ଜଙ୍ଗଲ ଉପରକୁ ଯାଉଛି ଏବେ। ଜୟ ଶ୍ରୀରାମ। ଭିଡ଼ିଓ କେମିତି ବନବାସ ଯାଇଥିଲେ ସେମିତି ଭିଡ଼ିଓ ବନାଇଛି। ସେ ପାଖରେ ଯେ କେମିତି ଜଙ୍ଗଲ ଅଛି, ପାଖରେ କେହି ଲୋକ ବି ଗୋଟେ ନାହିଁ। ପାହାଡ଼ ଉପରେ ଚେକ୍ ଗଲୁ, ଦୁଇ ଜଣ ଯାଇଥିଲୁ, ମୋ ଭାଇ ଗୋଟେ ସପୋର୍ଟ କରୁଛନ୍ତି। ଦେଖ, ଜୟ ଶ୍ରୀରାମ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଗୋଟେ କମେଣ୍ଟ କର ଜୟ ଶ୍ରୀରାମ। ଏ ଭିଡ଼ିଓଟା ଆପଣମାନଙ୍କୁ ଦେଖାଇବାକୁ ଆସିଥିଲି। ପାହାଡ଼ ଉପରେ କେତେ ଜଙ୍ଗଲ, ପାହାଡ଼ ଉପରେ ଦୁଇ ଜଣ ଏକା ଆସିଛୁ ଆମ ଉପରକୁ। ତଲେ ବହୁତ ଜଣ ଅଛନ୍ତି। ପାର୍କ, ଏଇଟା ପାର୍କ କୁହାଯାଏ, ସତୀଗୁଡ଼ା ଇକୋ ପାର୍କ। ଯିବା ଆମେ ମା ଭଗବାନ ଟିକେ ମୁଣ୍ଡିଆ ମାର ଦର୍ଶନ କରିବା। ଗୋଟେ କମେଣ୍ଟ କର ଜୟ ଶ୍ରୀରାମ। ଏ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଏ ଭିଡ଼ିଓଟା ଟିଣା ମାରା ହେଇଛି ଭାଇ, ଦେଖ କୁଡ଼ିଆଟା ଟିଣା ମାରା ହେଇଛି। ଗୋଟେ ବାଟ ଟିଣା ମାରିଛି ଆଉ ଗୋଟେ ବାଟ ନାହିଁ। ପବନ ଆଇଲେ କେମିତି ବାହାର କରିବ ସେମିତି ଭିଡ଼ିଓ। ପବନ ଆସିଲେ ବାହାରିବ ବୋଲେ ଉଡ଼େଇ ନେବ ସେଇଟା। ସେ ପାଖରେ କିଛି ବି ନାହିଁ। ଆଉ କହିବାର ହେଲେ ଆପଣ ଗୋଟେ କମେଣ୍ଟ କର। ମୁଁ ଏତିକି ମେହନତ କରି ବନାଇଛି। ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଦେଖ, ଜଙ୍ଗଲରେ କେହି ବି ନାହିଁ।